ସ୍ୱିଟ୍ କର୍ଣ୍ଣର ଗୋଟେ ଡେଲିସିୟସ୍ ରେସିପି ନେଇକି ଆସିଛି। ଟେଷ୍ଟ ବହୁତ ହି ମଜେଦାର ଓ ପ୍ରିପାରେସନ୍ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଆଜିର ରେସିପି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଓ ରିଲେଟିଭ୍ସକୁ ମଧ୍ୟ ସେୟାର କରନ୍ତୁ। Welcome to my channel ଆମ ଘର ରୋଷେଇ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ସ୍ୱିଟ୍ କର୍ଣ୍ଣ ନେଇଛି। ଆପଣ ଚାହିଁଲେ ବଏଲ୍ ସ୍ୱିଟ୍ କର୍ଣ୍ଣ ବି ୟୁଜ୍ କରିପାରିବେ। ଗୁଣ୍ଡ କାଜୁ 2 ଟେବୁଲ୍ ସ୍ପୁନ୍, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟର ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ବଡ଼ ଆଳୁକୁ ଛୋଟ ଛୋଟ କାଟି ନେଇଛି, ସ୍ୱିଟ୍ କର୍ଣ୍ଣ ସାଇଜ୍ କାଟିଛି। ଦୁଇଟି ମିଡ଼ିୟମ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଲୁଣ ସ୍ୱାଦ ଅନୁସାରେ। ଆପଣ ଯଦି ବଏଲ୍ ସ୍ୱିଟ୍ କର୍ଣ୍ଣ ୟୁଜ୍ କରିଛନ୍ତି, ତ ସେଥିରେ ଲୁଣ ଆଡ଼୍ କରିଥିବେ, ଦେଖିକି ଲୁଣ ଆଡ଼୍ କରିବେ। ଚିଲି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, ଅଦା ରସୁଣର ପେଷ୍ଟ 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, କସୁରୀ ମେଥି 1 table spoon, butter 1 table spoon, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ କୁକିଂ ଅଏଲ୍ ୟୁଜ୍ କରିପାରିବେ। ପ୍ରଥମେ ଗୁଣ୍ଡ କାଜୁକୁ ବାଟି ନେବା। ମୁଁ ଏଠି ଗୁଣ୍ଡ କାଜୁର ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ପାନ୍କୁ ଗରମ କରିନେବା। ପାନ୍ ଗରମ ହେଇସାରିଲାଣି, ସେଥିରେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ମିଶାଇ ନେବା। ତେଲ ବି ଗରମ ହେଇସାରିଲାଣି, ସେଥିରେ ଜିରାକୁ ଆଡ଼୍ କରିନେବା। ଜିରାକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଜିରା ଫୁଟି ଆସିଲାଣି, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ମିଶାଇ ନେବା। ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ଆମ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୋଡ଼ିଯିବ। ମୁଁ ଏଠି କରିର କଲର୍ ଆସିବା ପାଇଁ ଫାଷ୍ଟରେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇଛି। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ପିଆଜର ପେଷ୍ଟ ବି ୟୁଜ୍ କରିପାରିବେ। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ପିଆଜ ଭଲସେ ଫ୍ରାଏ ହେଇସାରିଲାଣି, ଅଦା ରସୁଣର ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଦା ରସୁଣ ଭଲସେ ଫ୍ରାଏ ହେଇସାରିଛି। ଏବେ ଟମାଟର ପେଷ୍ଟକୁ ମିଶାଇ ନେବା। ମୁଁ ଏଠି ଟମାଟର ସ୍ମୁଥ୍ ପେଷ୍ଟକୁ ମିଶାଇ ନେଲି। ସବୁକୁ ପୁଣି ମିଶାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରି ଆସିଲାଣି। ଆମର ଟମାଟର ସ୍ମୁଥ୍ ପେଷ୍ଟ ବି ଭଲସେ କଷି ହେଇସାରିଲାଣି। ସେଥିରେ ମସଲାକୁ ମିଶାଇ ନେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର, ସବୁକୁ ମିଶାଇ ପୁଣି ଭଲସେ ଘାଣ୍ଟି ନେବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲା ବି ଆମର ଭଲସେ ଫ୍ରାଏ ହେଇସାରିଲାଣି। କଲର୍ ବହୁତ ହି ବଢ଼ିଆ ଦେଖାଯାଉଛି। ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ପକାଇ ନେବା। ମୁଁ ଏଠି ଆଳୁକୁ ସ୍ୱିଟ୍ କର୍ଣ୍ଣ ସାଇଜ୍ କାଟି ନେଇଛି, ତ ସିଝିବା ପାଇଁ ବହୁତ ହିଁ କମ୍ ଟାଇମ୍ ଲାଗିବ। ମସଲା ସହିତ ଆଳୁକୁ ମିଶାଇ ଭଲସେ ଘାଣ୍ଟି ନେବା। ଆପଣ ଚାହିଁଲେ ଏଠି କଭର୍ କରି କୁକ୍ କରିପାରିବେ। ମୁଁ ଏଠି ଆଉ କଭର୍ କରୁନି। ମୁଁ ଛୋଟ ଛୋଟ କାଟିଛି, ତ ସାଙ୍ଗେ ସାଙ୍ଗେ ସିଝିଯିବ। ମସଲା ସହିତ ଆଳୁକୁ କଷି ସାରିଲେଣି। କାଜୁର ସ୍ମୁଥ୍ ପେଷ୍ଟକୁ ମିଶାଇ ନେବା। କାଜୁର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବା। କାଜୁ ପେଷ୍ଟ ବି ଭଲସେ କଷି ହେଇସାରିଲାଣି। ସ୍ୱିଟ୍ କର୍ଣ୍ଣକୁ ମିଶାଇ ନେବା। ମସଲା ସହିତ ପୁଣି କଷି ନେବା। ମୁଁ ମସରୁମ୍ ଗ୍ରେଭିର ରେସିପି ସେୟାର କରିଛି। ଆପଣ ସେର ଡିଟେଲ୍ସ ପାଇବା ପାଇଁ ସଜେସନ୍ ବକ୍ସକୁ କ୍ଲିକ୍ କରନ୍ତୁ, ତାର ଡିଟେଲ୍ସ ପାଇପାରିବେ। 1/4 ବାଉଲ୍ ପାଣିକୁ ମିଶାଇ ନେବା। ମୁଁ ଏଠି କାଜୁ ବଟାର ପାଣିକୁ ଆଡ଼୍ କରିନେଇଛି। ସବୁକୁ ମିଶାଇ ପୁଣି ଘାଣ୍ଟି ନେବା। କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ମଝିରେ କଭର୍ ବାହାର କରି ଘାଣ୍ଟି ନେବା। କାଜୁ ବଟା ଆଡ଼୍ କରିଛେ, ତଳପଟୁ ଲାଗିଯିବ। ମୁଁ ଏଠି କଭର୍ ବାହାର କରି ଚେକ୍ କରିନେଲି। ହାଫ୍ ବାଉଲ୍ ପାଣିକୁ ଆଡ଼୍ କରିନେବି। ଏଠି 1 ଟେବୁଲ୍ ସ୍ପୁନ୍ ବଟରକୁ ମିଶାଇ ନେବା। ଫ୍ରାଏ କରି ରଖିଥିବା କସ୍ତୁରୀ ମେଥିକୁ କ୍ରସ୍ କରି ପକାଇ ନେବା। ପୁଣି ସବୁକୁ ଭଲସେ ମିଶାଇ ନେବା। ପୁଣି 1/4 ବାଉଲ୍ ପାଣିକୁ ମିଶାଇ ନେବା। ପୁଣି ସବୁକୁ ମିଶାଇ ଭଲସେ ଘାଣ୍ଟି ନେବା। ପୁଣି କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇସାରିଛି, କଭର୍ କାଢ଼ି ନେବା। ଗ୍ରେଭି ଆମର ପ୍ରିପେୟାର ହେଇଗଲାଣି। ବହୁତ ହି ମଜେଦାର ଦେଖାଯାଉଛି।
ଆମକୁ ସୁଇଟ୍ କର୍ନ ଗ୍ରେଭି ପ୍ରିପେୟାର କରିବା ପାଇଁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ସୁଇଟ୍ କର୍ନ ଗ୍ରେଭି ପ୍ରିପେୟାର ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହି ରେସିପିର ଟେଷ୍ଟ ବହୁତ ହି ମଜେଦାର ହୋଇଥାଏ। ଆପଣ ୟାକୁ ଲଞ୍ଚରେ ରାଇସ୍ ସହିତ, ଡିନରରେ ରୁଟି ୟା ନାନ୍ ସହିତ ଖାଇପାରିବେ। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହିପରି କିଛି ନୂଆ ନୂଆ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର। Stay home, stay safe.